ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ 3000 ଟଙ୍କା ଭତ୍ତାକୁ ନେଇ ଆସିଲା ବଡ଼ ଖବର। ଆଇନ ମନ୍ତ୍ରୀ କହିଥିବା ପ୍ରତିଶ୍ରୁତି ଅନୁସାରେ ଚଳିତ ଶୀତ ଅଧିବେଶନରେ ହେବାକୁ ଯାଉଛି ବଜେଟ୍ ଘୋଷଣା। 54 ଲକ୍ଷ ଭତ୍ତା ହିତାଧିକାରୀଙ୍କ ମଧ୍ୟରୁ 4 ଲକ୍ଷ ଭତ୍ତା ହିତାଧିକାରୀ 80 ବର୍ଷରୁ ଉର୍ଦ୍ଧ୍ୱ, 80 ବର୍ଷରୁ ଅଧିକ ଲୋକମାନେ 3500 ଟଙ୍କା ପାଇସାରିଛନ୍ତି। ବାକି ଯେଉଁ 60 ବର୍ଷରୁ 80 ବର୍ଷ ଲୋକମାନେ ରହିଲେ, ସେମାନଙ୍କ ପାଇଁ 50 ଲକ୍ଷ ଭତ୍ତା ହିତାଧିକାରୀ ପାଇଁ ଏକ ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି। କ'ଣ ହୋଇଛି? ସତରେ କ'ଣ ଶୀତ ଅଧିବେଶନରେ ବଜେଟ୍ ଉପସ୍ଥାପନ ହେବ? ସତରେ କ'ଣ ଆଇନ ମନ୍ତ୍ରୀଙ୍କ କଥା ରହିବ ଏବଂ ସତରେ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ରହିବ ଏବଂ ସତରେ କ'ଣ ଉପମୁଖ୍ୟମନ୍ତ୍ରୀ ମାନ୍ୟବର ବିଜେପିର ସଭାପତିଙ୍କ କଥା ରହିବ? ଏ ବିଷୟରେ ଜାଣିବା ପାଇଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ 3000 ଟଙ୍କା ଭତ୍ତା ସାମାଜିକ ସୁରକ୍ଷା, ବରିଷ୍ଠ ନାଗରିକମାନଙ୍କର ସାମାଜିକ ସୁରକ୍ଷାର ଏହା ହେଉଛି କବଚ, ଏହା ହେଉଛି ମୁଖ୍ୟ କବଚ। କାହିଁକିନା ବରିଷ୍ଠ ନାଗରିକମାନେ ଆଜି ସମାଜରେ ସମ୍ପୂର୍ଣ୍ଣ ଅବହେଳିତ। ଯେତେବେଳେ ବୟସର ଅପରାହ୍ନରେ ପହଞ୍ଚି ଯାଉଛନ୍ତି, ଯେତେବେଳେ 60ରୁ ଅଧିକ ବୟସ ହେଇଯାଉଛି ଏବଂ ସେମାନଙ୍କର କୌଣସି ପେନ୍ସନ୍ ନଥାଉଛି, ସେମାନେ କୌଣସି ମାନେ ସରକାରୀ ସହାୟତା ନଥାଉଛି, ସେମାନେ ସମସ୍ତଙ୍କ ନିକଟରେ ଏକ ଅଲୋଡ଼ା ପାତ୍ର ହେଇଯାଇଛନ୍ତି। ସେମାନଙ୍କୁ ସମସ୍ତେ ପୁଅ ବୋହୂମାନେ ବି ଅବହେଳା କରୁଛନ୍ତି ଆଉ କିଛି ଜାଗାରେ ସେମାନଙ୍କୁ ଖାଇବାକୁ ବି ଦେଉନାହାନ୍ତି। ସେମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ହେଉଛି, ସେମାନଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ତେଣୁ ଏଇ ଯେଉଁ ସାମାଜିକ ସୁରକ୍ଷା ସେମାନଙ୍କ ପାଇଁ ଏକ ଅତ୍ୟନ୍ତ ଅପରିହାର୍ଯ୍ୟ। କାହିଁକିନା ଅନ୍ୟ ରାଜ୍ୟମାନଙ୍କରେ ଆପଣମାନେ ଦେଖୁଛନ୍ତି, ଛତିଶଗଡ଼ ହେଉ, ଆନ୍ଧ୍ରପ୍ରଦେଶ ହେଉ, ତେଲେଙ୍ଗାନା ହେଉ, ମଧ୍ୟପ୍ରଦେଶ ହେଉ, କେରଳରେ 6000 ଟଙ୍କା, 5000 ଟଙ୍କା ସାମାଜିକ ସୁରକ୍ଷା ଭତ୍ତା ଥିବାବେଳେ ଓଡ଼ିଶାରେ କେବଳ 1000 ଟଙ୍କା ଭତ୍ତା ରହିଛି, ଯାହା ସବୁଠାରୁ ନିମ୍ନ। ଓଡ଼ିଶା ଏକ ଏଭଳି ରାଜ୍ୟ ଯାହା ହେଉଛି ଶସ୍ୟ ଶ୍ୟାମଳା ଭରପୁର ଏବଂ ଯାହା କହନ୍ତି ସୁବର୍ଣ୍ଣ ରାଜ୍ୟ ବୋଲି କହନ୍ତି। କାହିଁକି ନା ଓଡ଼ିଶାରେ ଖଣିଜ ସମ୍ପଦ ଭରପୁର ଅଛି। କୋଇଲାଠୁ ଆରମ୍ଭ କରି, ମ୍ୟାଙ୍ଗାନିଜ୍ଠୁ ଆରମ୍ଭ କରି, ନିକେଲଠୁ ଆରମ୍ଭ କରି, କ୍ରୋମିୟମଠୁ ଆରମ୍ଭ କରି ବିଭିନ୍ନ ଖଣିଜ ସମ୍ପଦରେ ଭରପୁର। ଖଣିଜ ସମ୍ପଦର ପେଣ୍ଠସ୍ଥଳୀ କହିଲେ ଓଡ଼ିଶା ରାଜ୍ୟ। ତେଣୁ ଓଡ଼ିଶା ରାଜ୍ୟ ସବୁ ରାଜ୍ୟମାନଙ୍କ ମଧ୍ୟରେ ଧନୀ, କିନ୍ତୁ ଓଡ଼ିଶାର ଲୋକମାନେ ଆଜି ଗରିବ। କାହିଁକି ନା ଓଡ଼ିଶାର ଏ ଯେଉଁ ପ୍ରାକୃତିକ ସମ୍ପଦ, ଯେଉଁ ଖଣିଜ ସମ୍ପଦକୁ ବିନିଯୋଗ କରାଯାଏ ନାହିଁ। ସୁବିନିଯୋଗ ଯଦି କରାଯାଆନ୍ତା, ଆଜି ଓଡ଼ିଶାର ଗରିବ ଲୋକମାନେ ଦାଦନ ଖଟିବାକୁ ବାହାରକୁ ଯାଆନ୍ତେ ନାହିଁ। ଓଡ଼ିଶାର ବେକାରୀ ସମସ୍ୟା ସବୁଦିନ ପାଇଁ ଦୂର ହୋଇଯାଆନ୍ତା। ତେଣୁ କଥା ହେଉଛି କ'ଣ, ଯଦି ଗରିବ ଲୋକମାନେ ଗରିବ ହେଲେ ଏବଂ ସବୁଠୁ କଥା ବରିଷ୍ଠ ନାଗରିକମାନେ ଏଠି ଯଦି ଅବହେଳିତ ହେଲେ, ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ପୂର୍ବ ସରକାର ଥିବା ସମୟରେ, ନବୀନ ସରକାର ଥିବା ସମୟରେ ବରିଷ୍ଠ ନାଗରିକମାନଙ୍କୁ ଯଥୋଚିତ ସମ୍ମାନ ଦେଉଥିଲେ। ବରିଷ୍ଠ ନାଗରିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ହେଉ, ବରିଷ୍ଠ ନାଗରିକମାନଙ୍କ ପାଇଁ